2 ବର୍ଷ ହେଲା ଡେଡଲାଇନ ସରିଲାଣି, କିନ୍ତୁ ସରିପାରୁନି ରାସ୍ତା କାମ। ସମ୍ବଲପୁର ଜିଲ୍ଲା ମାନେଶ୍ବର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 2 ବର୍ଷ ହେବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାମ ଚାଲିଛି। ଏହାରି ଭିତରେ ନିର୍ମାଣ ହୋଇଥିବା କିଛି ସ୍ଥାନରୁ ପିଚୁ ଉଠିଗଲାଣି ତ ଆଉ କେଉଁଠି ଖାଲ ଖମା ଭର୍ତ୍ତି ହୋଇଗଲାଣି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ଆଜ୍ଞା, ଏଇଟା ଗମ୍ଭାରୀ ପଙ୍କରୁ ବୈକୁଣ୍ଠପୁର ଭାୟା ଭିକମପୁର ହେଇକରି ରାସ୍ତାଟା ହେଉଛି। ଏଇ ରାସ୍ତାରେ ଆଜି 17 କି 18 ଆରମ୍ଭ ହେଲାଣି। ଆଜି ଏସେ ଯାକର ଆମେ ସରେ କମ୍ପ୍ଲିଟ୍ ହେଉଛି ତାର 19, 2019 ମାର୍ଚ୍ଚ, କିନ୍ତୁ 21 ହେଲାନ ବର୍ତ୍ତମାନ ବି ଆଉ ସେଟା କାମଟା ସରେ ନୁହେଁ। ଆଉ ଟିକେ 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 କରୁଛି। ଆଉ ଦେଖନ୍ତୁ, କାମ ବନ୍ଦ ଅଛି। 2 ଦିନ କରୁଛେ, ଫେର୍ ବନ୍ଦ ହେଇଯାଉଛି, ଫେର୍ 2 ଦିନ କରୁଛେ। ଏନ୍ତାକରି ଆମେ ସେ ତାଙ୍କର ସମସ୍ତଙ୍କୁ ଡାକି ଦେଇଥିଲୁ, ମନ୍ଦିରରେ ବସେଇଥିଲୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ, ଇଞ୍ଜିନିୟର ସମସ୍ତଙ୍କୁ ଡାକିଥିଲୁ, ଠିକାଦାରକେ ବି ଡାକିଥିଲୁ। କର ବୋଲିକିରି ବୋଇଲୁ, ଆଜ୍ଞା କରିଦେବି ଭିତରେ ବୋଲିକିରି ବୋଇଲା। ଡିସେମ୍ବର ଯାକ ଟାଇମ୍ ନେଇଥିଲା। ଆଜ ଏତେ ଦିନ ଯାକ ତାର ଦେଖା ନାହିଁ। ଆଚ୍ଛା, ସେମାନଙ୍କୁ କହିଲେ ସେମାନେ ରେସ୍ପନ୍ସ କରବାର ନାହିଁ ଅଫିସ୍ ଟାଇପ୍ର କେନ୍ସି କଥା। ଆଉ ଯେନ୍ କ୍ୱାଲିଟି ଦେଖୁନ୍ ସେ କାମର, ବାକି ଦୁସରା ଦୁସରା PMJSY road ଦେଖିବେ ବୋଲେ A1 କ୍ୱାଲିଟିର ହେଉଛି। ଆଉ ଆମର ଏଇଟା ଦେଖୁନ୍, ସେଇ ପଇସା, ସେହି ଇଷ୍ଟିମେଟ୍, ଆଉ କାମଟା ଦେଖୁନ୍ ଆପଣ କେନ୍ତା ହେଇଛେ। ଆଉ
ଯେନ୍ ରାସ୍ତା ହେଇଛେ ତା କଣ୍ଡିସନ କେନ୍ତା?
ପୁରା ଖରାପ ହେଇଗଲାନ ସବୁ। ଇମୁଟ ସେମୁଟ ଦେଖୁନ୍ ଆଜ୍ଞା, କେନ୍ତା ହେଇଯା ପୁରା।
ସରିକି ଖରାପ ହେଇଗଲା।
ହଁ, ସେମାନଙ୍କୁ କହିଲେ କେହି ଶୁଣବାର୍ ନାହିଁ।
2018 ମସିହାରେ 1,75,92,000 ବ୍ୟୟ ଅଟକଳରେ ସମ୍ବଲପୁର ପରମାଣପୁର 4 କିଲୋମିଟର 750 ମିଟର ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। 2019 ମସିହା ମାର୍ଚ୍ଚ ମାସରେ କାମ ସରିବା କଥା, କିନ୍ତୁ ଏ ଯାଏ କାମ ସରିପାରୁନି। ଏହାସହ ରାସ୍ତା କାମରେ ମଧ୍ୟ ବହୁ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଠିକାଦାରଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ଏହାରି ଭିତରେ କାମ ନ ସରେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଏ ରାସ୍ତା ତ ଅତି ଖରାପ ହିସାବରେ ତିଆରି ହଉଛେ। ତାପରେ ଯେନ୍ ବି କଲଭର୍ଟ ମାନେ ବନା ହେଇଛେ, ତାର ପ୍ରପରଲି ଯେନ୍ ହିସାବରେ ବନା ହେବାର କଥା, ସେ ହିସାବରେ ବନା ବି ନାଇଁ ହେଇ। ଆଉ ଆପଣମାନେ ତ ଦେଖୁଛନ୍ତି, ପିଚୁ ହେଇଛେ, କିନ୍ତୁ ପିଚୁ ବି ଉଠିଗଲାନ। ଆଉ ଏତ୍କି ଟାଇମ୍ ଭିତରେ ଆମକୁ ଯେନ୍ ରାସ୍ତା ମିଲିଯିବାର କଥା, ଏତ୍କି ଦିନ ତକ ଆମକୁ ସେ ରାସ୍ତା ନୁହେଁ ମିଲିପାରେ, କମ୍ପ୍ଲିଟ୍ ବି ନୁହେଁ ଆସରେ। ହଁ, ମୁଇଁ ହିସାବରେ ତାମାନେ ଆମର ଜେଇ, ତାପରେ SDO ସମସ୍ତଙ୍କୁ ଏ ବିଷୟରେ ଜଣେଇଛେ ମୁଇଁ। କିନ୍ତୁ ସେମାନେ ଜଣାଲା ସତ୍ତ୍ୱେ ସେମାନେ ଆସୁଛନ୍। ମୋତେ ଆମ ପୁରା ବିକ୍ରମପୁର ପଞ୍ଚାୟତର ଲୋକମାନଙ୍କୁ ଧରିକରି ଗୋଟେ ମିଟିଂଟେ ବି ତାକୁ କରାହେଇଥିଲା, ଯେନ୍ ମିଟିଂରେ ସେମାନେ ମୋତେ ସିଓର କରିଥିଲେ ଯେ ଆଜ୍ଞା, ଆପଣଙ୍କୁ 2 ମାସ 3 ମାସ ଭିତରେ ବ୍ରିଜ୍ କରିକରି ଦେମୁ ବୋଲିଥିଲେ। କିନ୍ତୁ ସେ ବ୍ରିଜ୍ ଆଜ ତକ୍ ବି କମ୍ପ୍ଲିଟ୍ ହୋଇନୁହେଁ ସାରେ।
ନା, ଆମର ତ କାମ ପ୍ରାୟ 75% ସରିଛି, କେଉଁଠି 60% ସରିଛି। ଯେଉଁଟାକି ସବୁ ବିଟି ଅଛି ବାକି, ବିଟିଟା ସେ ବହୁତ ଶୀଘ୍ର ହେଇଯିବ। ମେଜର ହେଲା ସିଡ଼ି ଯାକ ତ ପ୍ରାୟ ସରିଗଲାଣି। ବିଟି ଯାକ ସବୁ କମ୍ପ୍ଲିଟ୍ ମାର୍ଚ୍ଚ ଭିତରେ ଯେମିତି ସାରିବୁ ଆମେ ଯେମିତି ହେଲେ, ନହେଲେ PMSI tour problem ଆସିଯିବ, ଫାଇନାନ୍ସିଆଲ୍ ସେ ହଇରାଣ ହେବେ। ନା, ସୁପରଭିଜନ କିଛି ଅଭାବ ନାହିଁ। ସେଇଟା ହେଉଛି ମଝିର କରୋନା ପଡ଼ିଲା, ସେଇ ପିରିୟଡ଼ଟା ବେଶୀ ରହିଗଲା, ଲିଙ୍ଗରିଂ କଲା, କେଉଁଠି ଟିକେ ପ୍ରୋବ୍ଲେମ୍ ହେଇଥିବ ଅନ୍ୟ କ'ଣ। ମୁଁ ତ ଏଠି 4 ମାସ ହେଲା ଏଠି ଆସିଛି। ନାଇଁ, ସେଇଆ ସବୁ କିଛି ଅସୁବିଧା ହେବନି, ସେ ସବୁ ପୁରା ରେକ୍ଟିଫିକେସନ୍ ହେବ। ସେ ପୁରା 100% ସେ କମ୍ପ୍ଲିଟ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିବେ।
ମାର୍ଚ୍ଚ ଭିତରେ?
ହଁ, ଯାହା ହେଇଥିବ ସବୁ, ସେଇଆ କିଛି ପ୍ରୋବ୍ଲେମ୍ ହେବ ନାଇଁ, ତାଙ୍କ ପେନାଲ୍ଟି ପଡ଼ିବ।
ଯଦି ନ କରିବେ କ'ଣ ହବ ସାର୍?
ସେ ଯାକ ସବୁ PMSIର କେହି ତା ଦେହରୁ ଇଏ ହେବନି, ଯାହା ବି ଯଦି ଅସୁବିଧା ହେବ ସେ ପେନାଲ୍ଟି କରିବେ।
2 ବର୍ଷ ହେଲା ସରିପାରୁନଥିବା କାମ ମାସକରେ ସରିଯିବ ବୋଲି ବିଭାଗୀୟ ଅଧିକାରୀ କହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଭାଗ ଯାଇଥିଲା କୁଆଡ଼େ? ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।